ଆଜିକା ଦିନରେ ଗୋଟେ ସ୍ୱାଭାବିକ ଅବସ୍ଥାରେ ଥିବା ପରିବାର ମିଳିବା କଷ୍ଟ ଦୁଃସାଧ୍ୟ ଆଜ୍ଞା। ପଇସା ଅଛି, ଗାଡି ଅଛି, ଜିନିଷ ଅଛି, ମନା କରୁନି, ଲୋକ ନାହାନ୍ତି ଆଜ୍ଞା। ଇଏ ଅଛି, କିନ୍ତୁ ଯୋଉମାନଙ୍କ ପାଇଁ ଏତକ ଅଛି ସିଏ ଠିକ ସେ ନାହାନ୍ତି ଆଜ୍ଞା। ମୁଁ ବି ଅନେକ ଘର ବୁଲୁଛି, ଅନେକ ଲୋକଙ୍କ ସହିତ ମିଶୁଛି। କହିବାର ଉଦ୍ଦେଶ୍ୟ ହଉଛି ଯେ ଜୀବନ୍ତ ଆଦର୍ଶ କାହିଁକି ଦରକାର? ଗୋଟେ ବାପା କେମିତି ହବାକୁ ହୁଏ, ଗୋଟେ ମା କେମିତି ହବାକୁ ହୁଏ, ବାପା ମା କେମିତି ହେଲେ ପୁଅ କେମିତି ଆସେ, ଏବଂ କେତେଟା ଜେନେରେସନ ଗଲାଣି ସେମ୍ ସିଷ୍ଟମ। ସାରା ସୃଷ୍ଟିର ଇତିହାସରେ ଯେଉଁ ପର୍ଯ୍ୟନ୍ତ ଆମେ ପଢିଛୁ, ଶୁଣିଛୁ, ଜାଣିଛୁ, ଗୋଟାଏ ନଜିର ଦେଖେଇ ପାରିବେନି fifth generation continue in a same process ଆଜ୍ଞା। ଏଇଟା ଈଶ୍ୱରଙ୍କର ଚରମ ଲୀଳା। ଠାକୁରଙ୍କୁ ପଚରା ହେଇଛି ଯେ ଠାକୁର, ଆପଣ ଯେବେ ଅବତାର ପୁରୁଷୋତ୍ତମ ହିସାବରେ ଅଛନ୍ତି, ଆପଣ ଥିବା ଯାଇ ଠିକ, ଗଲା ପରେ ଗୋଳମାଳ, ଏଥର ହବନି। ଆଚାର୍ଯ୍ୟ ପରମ୍ପରା, ଆଚାର୍ଯ୍ୟ ମାନେ ଯାହାଙ୍କର ଆଚରଣ ଆମକୁ ଈଶ୍ୱରଙ୍କ ଆଡ଼କୁ ନେଇଯାଏ, ଯାହାଙ୍କର ଆଚରଣ ଭିତରେ ଆମେ ଈଶ୍ୱରଙ୍କ ବିଧାନକୁ ଜୀବନ୍ତ ପାଉ, ଆଉ ଗୋଳମାଳ ହବନି। ସେଇ ଠାକୁର କହିଛନ୍ତି ଧର୍ମ ପ୍ରଚାରକ ମାନଙ୍କ ଯୋଗୁଁ ଧର୍ମର ଅପ୍ରତିଷ୍ଠା ଯେତିକି ହେଇଛି, ଆଉ କାହା ଯୋଗୁଁ ସେତିକି ହେଇନି। ମୁଁ ସ୍ୱୀକାର କରୁଛି, ମୁଁ ନିଜେ ବି ସତ୍ସଙ୍ଗରେ ସ୍ୱୀକାର କରୁଛି। ଅନେକ ଭାଇ ମା ମାନଙ୍କୁ ଦେଖିଛି, ତାଙ୍କର ନିଷ୍ଠା, ଭକ୍ତି, ଭଲ ପାଇବା ଦେଖି ମୋ ମୁଣ୍ଡ ନଇଯାଏ। ମୁଁ ଠାକୁରଙ୍କ ପାଖରେ ଛୋଟ ପିଲା ଭଳି କାନ୍ଦେ, ପ୍ରାର୍ଥନା ଜଣାଏ, ମୁଁ ଏଭଳି ଗୋଟେ ସୁନ୍ଦର ସତ୍ସଙ୍ଗୀ ହେଇପାରିବି ଆଜ୍ଞା। ଏଇଟା ବି ସ୍ୱୀକାର କରୁଛି, ଆମମାନଙ୍କ ଭଳି କିଛି ଅହଙ୍କାରୀ ଭଣ୍ଡ କହିପାରନ୍ତି ବା କପଟତାପୂର୍ଣ୍ଣ, ଯାହା କହୁଛୁ ତା ପାଳନ କରୁନୁ, ଆମମାନଙ୍କ ଯୋଗୁଁ ଅନେକ ଲୋକ ଏଠି ଆସିବାରୁ ଦୂରେଇ ଯାଉଛନ୍ତି, ଆକୁ ବି ଅସ୍ୱୀକାର କରିହେବନି ଆଜ୍ଞା, ଏଇଟା ସତ୍ୟ। ଯଦି ଆମ ଭିତରୁ କିଛି ଲୋକଙ୍କର ଯାଜନ ଜୀବନ ଦେଖିକି ଲୋକ ଈଶ୍ୱରଙ୍କ ଚରଣକୁ ଆସୁଛି, ତାହେଲେ ଆମମାନଙ୍କ ଭଳି କିଛି ଲୋକଙ୍କର ଭୁଲ ଆଚରଣ, କପଟତା, ଭଣ୍ଡାମି ଯୋଗୁଁ ଲୋକ ଏଠୁ ଦୂରେଇ ଯାଉଛି। ଆର ବି କର୍ମଫଳ ଆମକୁ ନେବାକୁ ପଡିବ ଆଜ୍ଞା। ଏବଂ ଆମେ ଖାଇ ପିଇକିରି ଘରେ ଶୋଇପାରିବୁନି। ଗୋଟେ ଜାଗାରେ ମୁଁ ଯାଉଥିଲି ଉପଜନା କେନ୍ଦ୍ର ବିଷୟରେ କହିବାକୁ, କେମିତି ଦୀକ୍ଷା ପାଳିବେ, କେମିତି ଚାରିଆଡ଼େ ହବ। ଆଜି ଦୟା କରିକିରି ଦାଦା କହୁଛନ୍ତି ପ୍ରତି ଘରେ କେମିତି ସମସ୍ତେ ପ୍ରାର୍ଥନା କରିବେ, ଠାକୁରଙ୍କର ଆସ୍ଥାନ ସୁନ୍ଦର ଉପରେ ହବ, ଘରେ ଘରେ କେମିତି ବହି ପାଠ ହବ, ପାଳନ ହବ। ଏବଂ ଏଇ ବିଷୟରେ ମୁଁ ଅନେକ ଜାଗାରେ ଶୁଣେ, ଅନେକ ଆମର କୁଆଡେ କର୍ମୀ କହନ୍ତି, ଗୁରୁ ଭାଇ କହନ୍ତି, ଠାକୁର କହୁଛନ୍ତି ଦୀକ୍ଷା ଦେଇଦିଅ, ବାକି ମୁଁ ବୁଝିବି। ମୁଁ କହିଲି, ଏତେ ଗୁଡେ ବହି କାହିଁ ଦେଲେ, ଗୋଟେ ଧାଡି ଲେଖିଥାନ୍ତେ, ଏତେ ଜିନିଷ କାହିଁକି କହିଲେ? ମୁଁ ସ୍ୱପ୍ନରେ ବି ଆଜ୍ଞା କୋଉଠି ଶୁଣିନି, ଦେଖିନି କି ଆଚାର୍ଯ୍ୟ ଠାକୁର ଏମିତି କହିଛନ୍ତି ଆଜ୍ଞା। ମୁଁ ଗୋଟିଏ କଥା ତାର କହିଲି, ମୁଁ କହିଲି ଆଜ୍ଞା, ଯଦି ମତେ ବା ଆପଣଙ୍କୁ ଖାଲି ଦୀକ୍ଷା ଦେଇକି ଛାଡି ଦିଆଯାଆନ୍ତା, ଆମେ ଏଇ ଅବସ୍ଥାରେ ପହଞ୍ଚିଥାନ୍ତୁ କି? ଏ କଥା କହିବାଟା ଗୋଟେ ଚରମ ଅକୃତଜ୍ଞତାର ନିଦର୍ଶନ ନୁହେଁ କି? ଯୋଉ ଠାକୁରଙ୍କ ଦୟାରୁ ଏଇ ଭାଇ ମା ମାନଙ୍କ ମାଧ୍ୟମରେ ଏତେ ଭଲ ପାଇବା, ସେବା, ଯାଜନ, ଜ୍ଞାନ, ଅଭିଜ୍ଞତା, ଭଜନ, କୀର୍ତ୍ତନ, ଖାଇବା ପିଇବା ପାଇଲି, ଏଇ ଠାକୁରଙ୍କ ଦୟାରୁ ତ, ଠାକୁରଙ୍କ ଲୋକ ତ ସମସ୍ତେ। ତାହେଲେ ଏଇ ପରିବେଶ ପ୍ରତି ଯଦି ମୁଁ ଏହା ନ କରେ ଠାକୁରଙ୍କର ହେଇକରି, ମତେ ପ୍ରକୃତିର ନିୟମ କ୍ଷମା କରିବ କି? ଏଇଟା ଈଶ୍ୱର ଏବଂ ତାଙ୍କ ପ୍ରକୃତି ପ୍ରତି ଅକୃତଜ୍ଞତା ହେବ ନାହିଁ? ଆଜି ଆଚାର୍ଯ୍ୟ ଦେବ ପୂଜ୍ୟପାଦ ବାବା ଆମେ ଦେଖୁଛୁ, ଅନେକ ବର୍ଷ ଧରି ଦେଖୁଛୁ, ପାଖାପାଖି ବୋଧେ 20 ବର୍ଷ ହେଇଯିବ, ଭାରତ ଯାକ ଓଡ଼ିଶା ଯାକ ଖାଇବା ନେଇ, ପିଇବା ନେଇ, ଶୋଇବା ନେଇ ପାଗଳ ଭଳି ଘୁରି ବୁଲୁଛନ୍ତି। କାହିଁକି? ଠାକୁରଙ୍କୁ ବହନ କରି ଆମକୁ ରକ୍ଷା କରିବା ପାଇଁ। ଯଦି ମତେ ରକ୍ଷା କରିବା ପାଇଁ ଭଗବାନ ଏଇ ଅବସ୍ଥାରେ ବୁଲିବେ, ମୁଁ ଖାଇ ପିଇ ଘରେ ଶୋଇକିରି କଥା କହିବି? ମୁଁ ମତେ ବଞ୍ଚେଇବା ପାଇଁ ମୋର ଏ ପରିବେଶ ଦରକାର, କାହାଠୁ ଖାଇବାକୁ, କାହାଠୁ ପିନ୍ଧିବାକୁ, କାହାଠୁ ରହିବାକୁ, କାହାଠୁ ଔଷଧ ପାଇଁ। ଯଦି ସମସ୍ତେ ବୁଡ଼ିଯିବେ, ମତେ ବଞ୍ଚେଇବ କି ଆଜ୍ଞା? କାହାକୁ ନେଇକି ବଞ୍ଚିବି? କାହାକୁ ନେଇକି ବଞ୍ଚିବେ? ଚିନ୍ତା କଲେ ମୁଁ ବଞ୍ଚିପାରିବି? ମତେ ବଞ୍ଚେଇବା ପାଇଁ ଏତିକି କରାଉଛି। ପ୍ରଥମେ ଏଇ ଭ୍ରମଟା ମୁଣ୍ଡରୁ କାଢିବାର ଅଛି, ମୁଁ କାହା ପାଇଁ କିଛି କରୁଛି। ବାରମ୍ବାର ଆମେ ଗୀତାର କଥା କହୁଛୁ, ପରମ ପୁରୁଷ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ତୁ ମାରିଲେ ମରିକି ଅଛନ୍ତି, ନ ମାରିଲେ ମରିକି ଅଛନ୍ତି। ପୁଣି ଆମେ ବୋକା ଭଳିଆ କଥାବାର୍ତ୍ତା କହୁଛୁ, ମୁଁ କାହିଁ ଯିବି, ସିଏ କଲାନି, ମୁଁ କାହିଁ କରିବି? ତାମାନେ ବୋଧେ ମୁଁ ଲୋକଙ୍କର ଉପକାର କରିବାକୁ ଆଉ ଆକୁ ଦୟା କରିବାକୁ ଆଇଛି ଆଜ୍ଞା। ପୁଣି ଆରେ ମୁଁ କହୁଛି, କେତେ ଜନ୍ମର ସୁଫଳ ମତେ ଦୟାକରି ସୁଯୋଗ ଦେଇଛନ୍ତି। କେତେ କପଟତା ଆମ ଭିତରେ ଅଛି, ଚିନ୍ତା କର ବାରମ୍ବାର। ଇଆଡ଼େ ମୁଁ ଦେଖେ ଅନେକ ମା ମାନେ, ଭାଇମାନେ ମା ପେଟରୁ ପିଲା ପାଇଁ ଇଷ୍ଟବୃତ୍ତି କରନ୍ତି। ପୁଣି ଦୁଃଖ ଲାଗେ, ସେଇ ପିଲା ଜନ୍ମ ହେଇକି ବଡ ଶୋଇଛି, ଉଠ ପିଲାଟା ଶୋଇଥାଉ, କାହିଁ ମା ପେଟରୁ ଇଷ୍ଟବୃତ୍ତି କରୁଛୁ? କଣ ଏହାର ମାନେ ଆଜ୍ଞା? ସେ ଆସିନି ଇଷ୍ଟବୃତ୍ତି କଲୁ, ଆଇଲା ପରେ ଶୋଇଥାଉ, ଉଠିକି ପ୍ରାର୍ଥନା କରୁନି ବା। ଆଜି।
ଅସୁବିଧା ହବ, ସେଠି ଯାଇକି ମୁଣ୍ଡ ପିଟିବୁ, କଣ ହବ? ସିଏ ସହଜରେ କହିଲେ ଏତିକି ଏତିକି ପାଳ, ସେଇଟା ଆମକୁ ଶୁଭୁନି। ମାନେ ଆମେ ଯାହାର ଦୟା ଚାହୁଁଛୁ, ଯାହାର ଭଲ ପାଇବା ଚାହୁଁଛୁ, ଯାହାର ଆଶୀର୍ବାଦ ଚାହୁଁଛୁ, ତାରି ନିୟମ ବିରୁଦ୍ଧରେ ଚଳିକି ତାଠୁ ସେଇଟା ଚାହୁଁଛୁ। ଏଇଟା କେମିତି ହୁଏ ମୁଁ ଆଜ୍ଞା ଜାଣିପାରେନି, କ୍ଷମା କରି। ମୁଁ ଅନେକ ଜିନିଷ ବୁଝିପାରେନି ଦେଖିକି କି ମାନସିକତାରେ ଆମେ ଚଳୁଛୁ। ହଁ ଆଜ୍ଞା, ସେଇ କି ପ୍ରକାର ମାନିଲେ କଣ ପ୍ରାପ୍ତ ହୁଏ, ତାରି ଘଟଣା ଦିଟା କହୁଛି ଠାକୁରଙ୍କର। ଆରୁଣୀ ଉପମନ୍ୟୁ। ଆରୁଣୀ ଜଣେ ଶିଷ୍ୟ ଥିଲା। କି ପ୍ରକାର ଗୁରୁଙ୍କୁ ନେଇକି ଚଳିବାକୁ ହୁଏ ଆଗେ ଆମେ ଜାଣୁ, ତାପରେ ଲୋକଙ୍କୁ କହିବା ଆଜ୍ଞା। ଏବଂ ସିଏ ବିଲରେ ହିଡ଼ ଦେବାକୁ ଗଲା ଗୁରୁଙ୍କ ନିର୍ଦ୍ଦେଶରେ। ହିଡ଼ ଦେବାକୁ ଯାଇକିରି ଦେଖେ ବନ୍ଦ ହଉନି ପାଣି, ନିଜେ ଶୋଇ ପଡ଼ିଲା, ଅଳ୍ପରେ କହୁଛି। ଏବଂ କିଛି ସମୟ ପରେ ଗୁରୁ ଆଚାର୍ଯ୍ୟ ଧୌମ୍ୟ ଆସିକି ତାଙ୍କୁ ଖୋଜିଲେ, ପାଇଲେ ନାହିଁ। ପଚାରିଲେ, ଖୋଜିଲେ, ଆରୁଣୀ ଆରୁଣୀ, ଆଜ୍ଞା ଏଇଠି ଅଛି। ନା ଏଇ କଣ କଲ? ନା ଆପଣଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଯାଇ ମୁଁ ଦେଖିଲି ପାଣି ବନ୍ଦ ହଉନି, ମୁଁ ନିଜେ ଶୋଇପଡ଼ିଲି। ଗୁରୁ ଅତ୍ୟନ୍ତ ପ୍ରସନ୍ନ ହେଇକରି କହିଲେ, ସର୍ବଶାସ୍ତ୍ର ତୁମର ଅଧିଗତ ହବ। ଗୁରୁଙ୍କ ପାଇଁ ଯେ ଏକାନ୍ତ ନିଷ୍ଠା ସହିତ କଷ୍ଟ ସ୍ୱୀକାର କରି ଏଇ ପର୍ଯ୍ୟନ୍ତ ଯାଇପାରେ, ନିଜର ପ୍ରବୃତ୍ତିକୁ ପ୍ରଶମ କରିକିରି ଏଇ ଭଲ ପାଇବାର ଆଳରେ ଯେ ନିଜକୁ ଅଧିଗତ କରିପାରେ, ସେ ଜଗତକୁ ଅଧିଗତ କରିପାରେ। ଯେ ନିଜକୁ ନିୟନ୍ତ୍ରିତ କରିପାରେ, ସେ ଜାଣିବ ଆଉ ଜଣକୁ କେମିତି ନିୟନ୍ତ୍ରଣ କରିବାକୁ ହୁଏ। ଠାକୁର କହିଲେ, ନିଜର ଦୁର୍ବଳତାକୁ ଦୁଧ କଦଳୀ ଦେଇ ପୋଷିବି, ଅନ୍ୟର ଦୁର୍ବଳତା ବେଳକୁ ଚିତ୍କାର କରିବି, ହବନି, ଆମେ ଗ୍ରହଣୀୟ ହବନି, ଚାନ୍ସ ନାହିଁ। ପୂଜ୍ୟ ବାବା ଏଇଟା କହନ୍ତି, ଜଣେ ଆସିଲେ କିଛି ସମସ୍ୟାର କଥା କହିଲେ, ମୁଁ ଠାକୁରଙ୍କର ଦିପଦ କଥା କହିଲି, ସେ ଯେ ଆଗରୁ ପଢିନି, ଶୁଣିନି, କୋଉଠୁ ଜାଣିନି ତାହା ନୁହଁ, ହୁଏତ ମୋ ପାଖରୁ ଶୁଣିଲେ ତାର ବିଶ୍ୱାସ ହଉଛି, ବୋଧେ ସିଏ ମତେ ଏଇଟା ପାଳିବାର ଦେଖୁଛି। ଆଜ୍ଞା, ଡିଫରେନ୍ସଟା ଏତିକି, ଆଉ କିଛି ନାହିଁ ଆଜ୍ଞା, ଆଉ କିଛି ନାହିଁ। ଯିଏ ଯେତିକି ପାଳିବ ସେ ସେତିକି ଗ୍ରହଣୀୟ, ଯିଏ ଯେତିକି ଜାଣିବ ନୁହଁ। ଜାଣିବା ତିନି ପ୍ରକାର ହୁଏ: ଶୁଣିବା, ବୁଝିବା, ଅନୁଭବ କରିବା। ଆମେ ଶୁଣିବାଟା ପଢିବାଟାକୁ ଜାଣିବାକୁ ଏଇଟା ଅବଗତ ହେଲୁ। ସ୍ୱାମୀ ବିବେକାନନ୍ଦ କହିଲେ, ଯଦି ବହିରେ ଜ୍ଞାନ ଥାନ୍ତା, ଲାଇବ୍ରେରୀ ଗୁଡାକ ମହାପୁରୁଷ ହେଇଥାନ୍ତେ, ଲୋକ ଗୁଡାକ ନୁହଁ। ଆଜ୍ଞା, ଆମେ ଅବଗତ ହବାକୁ ଜାଣିବା କହୁଛୁ, ଶୁଣିବା, ଅବଗତ ହବା। ଗାଉଛୁ ପ୍ରାର୍ଥନାର ଆକୁତି, ପ୍ରାର୍ଥନା ସରିଲାନି, ଗାଇବୁ, ବୁଝିବୁ, ଅମଳ କରିବୁ, ପାଳନ କରିବୁ, ସେଇ ପ୍ରକାର ହେଇଯିବୁ, ପ୍ରକୃଷ୍ଟ ରୂପେ ହେବା, ତାହେଲେ ପ୍ରାର୍ଥନା ହେଲା, ତାହେଲେ ସେ ଫଳ ହବ। ଏଇ ଦେଖୁନାହାନ୍ତି, ଆମେ ଗାଉଛୁ ପୁଣି ଭୁଲ କେମିତି କରୁଛୁ। ତାର ଗୋଟେ ବଢିଆ କଥା କହିବି। ଅନେକ ଲୋକ କୁହନ୍ତି ଦୟାରୁ ଚାକିରି ହେଲା, ବେପାର ହେଲା, ଘର ଠିକ ଅଛି। ମୁଁ ଥରେ ଆଲୋଚନା କରୁ କରୁ ଜଣଙ୍କୁ ପଚାରିଲି, ଜଣେ ବରିଷ୍ଠ ସାଧକୁ, ବଢିଆ ଲାଗିଲା। ମୁଁ କହିଲି, ଆଜ୍ଞା, ପ୍ରକୃତରେ ଈଶ୍ୱରଙ୍କ ଦୟାରୁ କଣ ମିଳେ? କହିଲେ, ତ ସବୁଦିନ ଆମେ ପ୍ରାର୍ଥନା କରୁଛୁ, ଦୟା କରୋ ମେରେ ସାଇଆ, ଦେଓ ପ୍ରେମ କି ଦାତ, ଦୁଃଖ ସୁଖ କୁଛ ବ୍ୟାପେ नहीं, ଛୁଟେ ସବ ଉତ୍ପାତ। ଏଗୁଡ଼ା ଉତ୍ପାତ, ଦୟା ନୁହଁ ଆଜ୍ଞା। ଦୁଃଖ ସୁଖ ଦିଟା ଉତ୍ପାତ, ଆକୁ ଛାଡ଼ିବା ପାଇଁ, ପ୍ରେମ ମିଳିବା ପାଇଁ ଦୟା ମାଗୁଛୁ। ଦୟାରେ କଣ ମିଳେ? ପ୍ରେମ ମିଳେ, ଆଉ କିଛି ନାହିଁ। ପ୍ରାର୍ଥନା ଗାଉଛୁ, ବୁଝୁନୁ, ପାଳୁନୁ, ଗାଉଛୁ ଏହା, କହୁଛୁ ଏହା। ଆଜ୍ଞା, ମୁଁ କହିଲି ନା, ଅନେକ ଜିନିଷ ଆମେ କହୁ, ମୁଁ ବୁଝିପାରୁନୁ। ଟିକେ ବୁଝିକି ପାଳିଦେଲେ ଆଜ୍ଞା ବହୁତ ଫୁଟି ଫୁଟି ଯାଆନ୍ତା। ଏବଂ ଆଉ ଗୋଟେ ବଢିଆ କଥା କହୁଛି, କି ପ୍ରକାର ମାନିବାକୁ ହୁଏ, କେମିତି ପାଳିବାକୁ ହୁଏ। ଉପମନ୍ୟୁଙ୍କ କଥା ଠାକୁର କହିଛନ୍ତି। କହିଲେ, ଆଚାର୍ଯ୍ୟ ଧୌମ୍ୟ ପଚାରେ, କହିଲେ, ବାহ, ଖୁବ ଆକଲା ଥାକଲା ଦେଖାଯାଉଛ, ପୁଣି ଫୁଲି ଫାଲି, କଣ ଖାଉଛ? ନା ଭିକ୍ଷା କରିକି କହିଲେ, ନାଇଁ, ଭିକ୍ଷା ଯାହା କରିବ ଗୁରୁଙ୍କୁ ଦବ। ଠାକୁର ଏହା ଦ୍ୱାରା ଆମକୁ ଜଣାଉଛନ୍ତି କି ପ୍ରକାର ମାନିବାକୁ, ପାଳିବାକୁ, ତିଆରି ହବାକୁ ହୁଏ। ଆଗେ ତିଆରି ହବା ଆମେ ହିଁ କହୁଛୁ। ଠାକୁର କହିଲେ, ମୁଁ ଯାହା କରିଛି, ଯାହା ଅନୁଭବ କରିଛି, ତାହା ହିଁ କହିଛି। ଆଉ ଆମକୁ କହିଥିଲେ, ତମେ ଯାହା ଶୁଣିଛ, ପଢିଛ, ସବୁ ମାଇକରେ ଉଠେଇଦବ କହିଥିଲେ। ଯଦି ଆମକୁ କିଏ ଆସି ପଚାରେ, ଆମେ ଏତେ ଲୋକଙ୍କୁ ଦୀକ୍ଷା କଥା କହୁଛୁ, ଯଦି ଆମ ଘରେ କାଲିଠୁ ସକାଳେ ସେ ନାମଧ୍ୟାନ ଅଭ୍ୟାସ କରିବା ପାଇଁ 10ଟା ଲୋକ ଆସିବେ, ଆମ ଘରେ ସବୁ ଉଠିକି ପ୍ରାର୍ଥନା ନାମଧ୍ୟାନ କରୁଛନ୍ତି ତ, ଆଉ ମାଇକରେ କହିପାରିବୁ ତ ଜୋରେ? ଆଜ୍ଞା, ଆମେ ସେଇ ଠାକୁରଙ୍କ କଥା କହୁଛୁ। ଏଇ ଆଚରଣ ଭିତରେ ଯୋଉ ବାହାନା ରହୁଛି, ଏଇଟା ନ ହବା ପାଇଁ ସେ ଆସିଲେ ଏବଂ ବାଦେ ବି ଆମେ ଭୁଲ କରିବୁ, ଏଇଥିପାଇଁ ଆଚାର୍ଯ୍ୟ ଦେବଙ୍କୁ ଥୋଇକିରି ଗଲେ। ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ବଡ଼ଦା, ଜୀବନ୍ତ ସତ୍ୟାନୁସରଣ ଯାହାକୁ କୁହାଯାଏ, ସିଏ କହିଲେ, ମୁଁ ଠାକୁରଙ୍କର ବିଶ୍ୱସ୍ତ କୁକୁର ହବାକୁ ଚେଷ୍ଟା କରୁଛି। ଇଏ ଭକ୍ତ ହେଇଗଲେ, ସେ ଇଷ୍ଟ ପ୍ରାଣ ହେଇଗଲେ, ତାହେଲେ ଶ୍ରୀ ଶ୍ରୀ ବଡ଼ଦା କୁଆଡେ ଯିବେ? ଏଇ ଯୋଉ ଶବ୍ଦ ବ୍ୟବହାର କରୁଛୁ, ଆର ମାନେ ବୁଝୁଛୁ? ମୁଁ କହିଲି ପରା, ମୁଁ ବହୁତ ବଡ ବଡ କର୍ମୀଙ୍କୁ ପଚାରିଛି, ଦୀକ୍ଷାର ଉପଯୁକ୍ତ ପାତ୍ର ପଢିବେ, ସେ ବହି ଯଦି ଅଛି, କୌଣସି ରୀତିକ ଦେବତାଙ୍କୁ ପଚାରିବେ, ସେ ପଢିକିରି କହିବେ ତାର ଅର୍ଥ ଯାହା ଲେଖା ହେଇଛି ଅଚ୍ୟୁତ ଭାବରେ, ହଁ, ସମର୍ପିତ ହେଇକିରି, ବିନା ପ୍ରତ୍ୟାଶାରେ ସେ ଯେଉଁ ଶବ୍ଦ ଲେଖା ହେଇଛି ତାକୁ ବୁଝିବା ପାଇଁ ମୋର କେତେ ଜନ୍ମ ପଳେଇବା ଆଜ୍ଞା। ମୋର ଆଧାର ସେୟା ନୁହଁ। ତାହେଲେ ମୁଁ କଣ ବଡ ବଡ କଥା ଆପଣଙ୍କୁ କହିବି? ମୁଁ ଦୀକ୍ଷା ସ୍ୱସ୍ତନୀ ପାଳିବା ଜାଣିପାରୁନି। ଇଏ ଦାଦା କହିଲେ ଠାକୁର ଖଣ୍ଡେ ମଣିଷ ପାଇଲେନି, ଆଉ ମୁଁ ଆକୁ ଭକ୍ତ କଲିଣି, ସେ ଆକୁ ଇଷ୍ଟପ୍ରାଣ କହିସାରିଲେଣି। ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା କହିଲେ, ଯାହାକୁ ଈଶ୍ୱର ଓହ୍ଲେଇକି ଆଣିଛନ୍ତି, କହିଲେ ମୁଁ ଠାକୁରଙ୍କର ବିଶ୍ୱସ୍ତ କୁକୁର ହବାକୁ ଚେଷ୍ଟା କରୁଛି, ମଣିଷ ଯାଇ ଗଲେ ବି। ଏବଂ ଶ୍ରୀ ଶ୍ରୀ ବଡ଼ଦା ଡିଫାଇନ କରିଛନ୍ତି କୁକୁରର କ୍ୟାରେକ୍ଟର କଣ, ଯଦି ଯେ ଈଶ୍ୱର ପ୍ରେମୀ ତା ଚରିତ୍ର କଣ ହବା କଥା। ଆଜ୍ଞା, ଭଗବାନଙ୍କ ପାଇଁ ନିଜକୁ ସମର୍ପିତ କରିକିରି ବଳି ପକେଇଦବ ଏବଂ ଭଗବାନ ନଦେଲେ ଛୁଇଁବ ବି ନାହିଁ। ଏବଂ ଭଗବାନଙ୍କର କ୍ଷତି କରିବାକୁ ଗଲେ କୁକୁର କଣ କରେ ଜାଣିଛନ୍ତି ତ ଆଜ୍ଞା? ଏବଂ ଶ୍ରୀ ଶ୍ରୀ ବଡ଼ଦା କହିଲେ, ମୁଁ ଯେତେବେଳେ ପାଞ୍ଜା ଦିଏ ସବୁ କର୍ମୀମାନଙ୍କୁ କୁହେ, ତୁମେ ବି ଠାକୁରଙ୍କର ବିଶ୍ୱସ୍ତ କୁକୁର ହବାକୁ ଚେଷ୍ଟା କର। ଆଜ୍ଞା, ମୋ ଠାକୁର ମୋଠୁ କଣ ଚାହାନ୍ତି? ସେ ଉପମନ୍ୟୁ କଥା କହୁଥିଲି, ଗୁରୁ ଶିଷ୍ୟ ମାନିବା କଥା। କହିଲେ ଏଇ, ତାପରେ ପଚାରିଲେ ଏଇନା କଣ ଖାଉଛ? ନା ପ୍ରଥମ ଯୋଉ ଭିକ୍ଷା ଅର୍ଘ୍ୟ ଗୁରୁଙ୍କୁ ଆପଣଙ୍କୁ ଦିଏ, ଦ୍ୱିତୀୟ ଭିକ୍ଷା ଅର୍ଥ ମୁଁ ଖାଏ। ଗୁରୁ କହିଲେ ନା କେମିତି ପରୀକ୍ଷା କରନ୍ତୁ ଗୁରୁ ଦେଖନ୍ତୁ। କହିଲେ ନା ନା, ଏଇଟା ଦେଲେ ଅନ୍ୟ ଶିଷ୍ୟମାନଙ୍କର ଅସୁବିଧା ହବ, ତମର ଲୋଭ ପ୍ରସବ, ଆଉ ସେଇଟା ଖାଇବନି। ତାପରେ କିଛି ଦିନ ପଚାରିଲେ ବର୍ତ୍ତମାନ କଣ ଖାଇ ବଞ୍ଚୁଛ? ନା ଆଜ୍ଞା, ସେ ଗୋରୁ ଗାଈ ଯୋଉ କ୍ଷୀର ଦିଏ ତାକୁ ଖାଉଛି। ନା ନା, ତମେ ଗାଈ କ୍ଷୀର ଖାଇଲେ ବାଛୁରୀକୁ ଅସୁବିଧା ହବ, ଛାଡ଼ିଦେଲେ। କିଛି ଦିନ ପଚାରିଲେ ଏଇନା କଣ ଖାଇ ବଞ୍ଚୁଛ? ନା ଆଜ୍ଞା, ସେ ବାଛୁରୀ କ୍ଷୀର ଖାଇଲା ପରେ ଯୋଉ ଫେଣ ଲାଗିଥାଉଛି ପନାରେ ତାକୁ ଖାଇ ବଞ୍ଚୁଛି। ନା ତମେ ସେ ଫେଣ ଖାଇଲେ ବାଛୁରୀ ତ ଦୟାବଶତଃ ଟିକେ ବେଶୀ ଫେଣ ଛାଡୁଥିବ, ତମେ ଖାଇବ ବୋଲି ତାକୁ ବି ଖାଇବନି, ବନ୍ଦ। ଆମକୁ କିଏ ଟିକେ ପଚାରିଲାନି, ଶୁଣିଲାନି, ମାନିଲାନି, ଗାଇପାରିଲିନି, କହିପାରିଲିନି, ଖାଇପାରିଲିନି, କାଲିଠୁ ଯିବିନି ଆଉ ସତ୍ସଙ୍ଗ। ହଁ, ଧନ୍ୟ କରୁଥିଲି ଆସିକି ଈଶ୍ୱରକୁ, ଆଉ ସୃଷ୍ଟି ବନ୍ଦ ହେଇଯିବ। କୋଉ ପର୍ଯ୍ୟନ୍ତ ଯିବାର ଅଛି ଚିନ୍ତା କରନ୍ତୁ, ଅଛୁ କୋଉଠି ଆମେ? ଆଜ୍ଞା, ମୁଁ କିଛିଟା ପାଳନ କରିବାକୁ ଚେଷ୍ଟା କରୁଛି ବୋଲି ଏତେ ଜୋରେ କହୁଛି, ନହେଲେ କହିନଥାନ୍ତି। ଘଟଣା ବହୁତ ଅଛି, କହିବି ଜୀବନ ସରିଯିବ, କଥା ସରିବନି। ସେଇଠୁ ଠାକୁର ସେ ଆଚାର୍ଯ୍ୟ ଧୌମ୍ୟ କଥା କହୁଛନ୍ତି, ହେଲେ ଏଇ ଅବସ୍ଥାରେ ଉପମନ୍ୟୁ ଭାବିଲା, ଗୁରୁ ସିନା ଖାଇବାକୁ ମନା କଲେ, କାମ କରିବା ତ ମନା କରିନାହାନ୍ତି, କାମ କରିବା ଭାଲେ। ଭୋକ ବିକଳରେ କିଛି ଅରୁଖ ପତ୍ର ଖାଇଗଲେ, ଅନ୍ଧ ହେଇଗଲେ, ପଡ଼ିଗଲେ। ଗୁରୁ ଆସି ଖୋଜିଲେ, ଶିଷ୍ୟଙ୍କ ଦ୍ୱାରା ଉଠେଇଲେ। ଗୁରୁଙ୍କର ନିର୍ଦ୍ଦେଶରେ ବୈଦ୍ୟରାଜ ଯିଏ ଦେବ ବୈଦ୍ୟ ଅଶ୍ୱିନୀ କୁମାର, ସେ ସାଧନା କରି ତାଙ୍କ ସ୍ୱାସ୍ଥ୍ୟ ଫେରି ପାଇଲେ। ତାଙ୍କୁ ଗୁରୁ କହିଲେ, ଯିଏ ଗୁରୁଙ୍କ ପାଇଁ ଏଇ ପର୍ଯ୍ୟନ୍ତ ଯାଇପାରେ ତା ଦ୍ୱାରା ଜଗତରେ ସବୁ କିଛି ସମ୍ଭବ ହବ, ଯାଅ ତୁମର ସବୁ କିଛି ଅଧିଗତ ହବ। କୋଉ ଯାଇ ଯିବାକୁ ହୁଏ ଗୁରୁଙ୍କୁ ଇଏ ହେଲେ ସୃଷ୍ଟିକର୍ତ୍ତା ଈଶ୍ୱର ପୁରୁଷୋତ୍ତମ, ଭାରତର ଜଣେ ବହୁତ ବିଶିଷ୍ଟ ବ୍ୟକ୍ତି, ବହୁତ ବଡ ଆଲୋଚନା କରିବା ଲୋକ, ସତ୍ସଙ୍ଗରେ ଜ୍ଞାନୀ ଲୋକ। ଥରେ କୋଉ କୋଉ ଆଚାର୍ଯ୍ୟ ଦେବଙ୍କ ସାମ୍ନାରେ କହିଲେ, କଣ କହିଲେ ଆପଣ? ନା ଯାଇଥିଲି କହିଲେ ଯେମିତି ରାମ ଆସିଥିଲେ କୃଷ୍ଣ। ଆଚାର୍ଯ୍ୟ ଦେବ ଏକଦମ କମ୍ପି ଉଠିଲେ ସେଠୁ, ଜାଣିଲା ଭଳିଆ କହୁଛ, ସିଏ ଅବତାର, ଇଏ ଅବତାରୀ, ଯିଏ ଅବତାର ମାନଙ୍କୁ ପଠାନ୍ତି, ଜାଣିଲା ଭଳିଆ କହୁଛ, ଯେମିତି ସିଏ ଆସିଥିଲେ ଆସିଛନ୍ତି। ଚିନ୍ତା କରନ୍ତୁ, ମୁଁ ଆଚାର୍ଯ୍ୟଙ୍କ କଥା କହିଲି, ଅବତାର, ଇଏ ସୃଷ୍ଟିକର୍ତ୍ତା ଈଶ୍ୱର। ତାହେଲେ ଆଙ୍କୁ ବୁଝିବାକୁ, ପାଇବାକୁ, ଅନୁଭବ କରିବାକୁ ଗଲେ କୋଉ ପର୍ଯ୍ୟନ୍ତ ଯିବାକୁ ପଡିବ? ସକାଳୁ ସୂର୍ଯ୍ୟ ଉଦୟ ଆଗରୁ ଇଷ୍ଟବୃତ୍ତି କରିବା ହିଁ ଇଷ୍ଟବୃତ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ। ଆମ ଭିତରୁ କେତେ ଜଣ ନିୟମିତ ମେକାନିକାଲି ହଉ, ଭାବଭକ୍ତି ଛାଡ଼ି ଦିଅନ୍ତୁ, ହୁଏତ କାହାର ଥିବ ମୁଁ ଜାଣିନି, ଆମେ ସବୁଦିନ ଯୋଉ ଋତ୍ୱିକ ଦେବତା କହିଛନ୍ତି ଅଧଘଣ୍ଟାରୁ 45 ମିନିଟ୍ ନାମ ଧ୍ୟାନ କରୁଛୁ, ହଉ ନ ହଉ ବସୁଛୁ। ଇଷ୍ଟବୃତ୍ତି କେତେ ଜଣ ଆମେ ସୂର୍ଯ୍ୟ ଉଦୟ ଆଗରୁ କରୁଛୁ? ଆଗେ ତଳୁ ଯିବା। ସେ ପୂଜା ବାବା ଏଇଟା କଲେ, ଆମେ କହୁଛୁ ବିଶ୍ୱରେ ଯେତେ ଅଛି ନଗରାଦିଗ୍ରାମ ସର୍ବତ୍ର ପଚାର ସତରାମ। କହିଲେ ମୋ ଘରେ, ମୋ ପରିବାରରେ, ମୋ ଚାରିପଟେ ବହୁତ ଲୋକ ଅଛନ୍ତି, ନାମ ପହଞ୍ଚିନି, ଆଗେ ଏଠି ପହଞ୍ଚାଅ, ପରେ ବିଶ୍ୱ କଥାବାର୍ତ୍ତା ହବା। ଆଗେ ଆମେ ଦୀକ୍ଷାର ମୂଳକୁ ଯିବା। ଦୀକ୍ଷା ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ, ମନ୍ତ୍ରେ ଚେତନ ମନ। ଆମ ଭିତରୁ କେତେ ଜଣ ଆମେ ସୂର୍ଯ୍ୟ ଉଦୟ ଆଗରୁ ଇଷ୍ଟବୃତ୍ତି କରୁଛୁ, ନିଜ ଖାଇବା ଅନୁସାରେ ଇଷ୍ଟବୃତ୍ତି କରୁଛୁ? କେତେ ଜଣ ଆମେ ଛୋଟ ପିଲାବେଳେ କାନ୍ଦିଛୁ ତାଙ୍କ ଚରଣରେ, ଯେ ସେଇ ଭାବ ଆଣିବାକୁ ଚେଷ୍ଟା କରୁଛୁ ଯେ ଈଶ୍ୱର ଦୟାକରି ମୋଠୁ ଏଇ ଭୋଜ୍ୟ ଗ୍ରହଣ କରନ୍ତୁ? ଏଇ ପ୍ରଶ୍ନ ଆମର କେତେ ଥର ଆସିଛି। ଆମର ଟିକେ ନାମ ଧ୍ୟାନ କମିଯାଉଛି, ୟା ପାଇଁ ମିଟିଂ ହେଲାଣି, ଆଲୋଚନା କଲୁନି। ଆମ ପରିବାରରେ କିଏ କଣ ପାଳିଲାଣି ତାକୁ ନେଇକି ଆମେ ଜୋରେ କହିପାରିବୁ?
ଏଇ ଅନୁଭୂତି କିନ୍ତୁ ସିଏ ଚାହାନ୍ତି। ମୁଁ ଯେତିକି ତାଙ୍କ ସଂସ୍ପର୍ଶରେ ଆସିକି ଜାଣି, ସିଏ ଏଇ କଥା ହିଁ କହନ୍ତି। ସେ ଯେତେବେଳେ କହନ୍ତି, ସେ ଏଇ କଥା ହିଁ କହନ୍ତି। ହଁ, ଆଚାର୍ଯ୍ୟ ନିଜେ କଲେ କର୍ମୀ ସମ୍ବନ୍ଧରେ, ଯଦି ଆପଣ ମାନେ ନାମ ଧ୍ୟାନ କରନ୍ତି ନାହିଁ, ଆପଣ କରିବାକୁ କହୁଛନ୍ତି, ଏଇଟା ଗୋ ବିଟୁଇନ୍ କପଟତା ଆଜ୍ଞା, ଆମର ଅଧିକାର ନାହିଁ କହିବାର। ଶ୍ରୀ ଶ୍ରୀ ଠାକୁର ଶ୍ରୀହସ୍ତରେ ଲେଖିଲେ ସତ୍ୟାନୁସରଣରେ, ଯଦି ନିଶ୍ଚିନ୍ତ ନିର୍ଭାବନା ହେଇଛ ତାହେଲେ ଅପରକୁ କୁହ, ଶୁଣିକିରି କୁହ କହିନାହାନ୍ତି। ଯଦି ଶୁଣିକିରି କହିବି ତାହେଲେ ୱିଥ୍ ରେଫରେନ୍ସ କହିବାକୁ ହବ ଏବଂ ସେଠି ଜଣେଇବାକୁ ହବ ଯେ ଠାକୁର କହିଛନ୍ତି 45 ମିନିଟ୍, କିନ୍ତୁ ଭାଇ ମୁଁ 5 ମିନିଟ୍ ନାମ ଧ୍ୟାନ କରେ। ଠାକୁର କହିଛନ୍ତି ସୂର୍ଯ୍ୟ ଉଦୟ ଆଗରୁ ଇଷ୍ଟବୃତ୍ତି କରିବା ଇଷ୍ଟବୃତ୍ତି, କିନ୍ତୁ ମୁଁ ଡେରିରେ ବେଳେ ବେଳେ କରେ। ଏତକ କହିକିରି କଥା କୁହନ୍ତୁ, ନହେଲେ ଏଇଟା କପଟତା ହବ। ଏବଂ ଏଇ କପଟତା ଯୋଗୁଁ ଆମେ ନିଜର ପରିବାର ପରିବେଶରେ ଗ୍ରହଣୀୟ ହବନି, ଦୂରରେ ଲୋକ କଣ ଗ୍ରହଣ କରିବେ? ବିବେକାନନ୍ଦ କହିଲେ, ଗୋଟେ ଲୋକର ଚରିତ୍ର ଜାଣିବାକୁ ହେଲେ don't go to stage, ଷ୍ଟେଜକୁ ଯାଆନ୍ତୁନି, go to bedroom, go to bathroom, ସେଠି ତା ଚରିତ୍ର ଜଣା ପଡିବ। ଲୋକ ଘରେ ବସିଲେ ଜଣା ପଡେ। ମୁଁ ବହୁତ ଲୋକଙ୍କ ପରିବାରରେ ଦେଖିଛି ଆଜ୍ଞା, ବହୁତ ବାଣୀ ଶୁଣିଛି, ବହୁତ ଗୀତ ଶୁଣିଛି, ଘରେ ବସିକି ଦେଖିଛି। ସକାଳୁ ଉଠିବାଟା ସେ ପ୍ରକାର ହୁଏ ନା, ପାଳିବାଟା ସେ ପ୍ରକାର ହୁଏ ନା, ଠାକୁରଙ୍କୁ ରଖିବାଟା ସେ ପ୍ରକାର ହୁଏ ନା। ପରମ ପୂଜ୍ୟ ବା ଶ୍ରୀ ଶ୍ରୀ ବଡ଼ଦା କହିଲେ, ଭିତର ମନ୍ଦିର ହେଲେ ବାହାର ମନ୍ଦିର ଆପଣା ସେ ଉଠିଯିବ। ମୂଳ ଜିନିଷ ହେଲା ଯଜନ ଯାଜନ ଇଷ୍ଟବୃତ୍ତି ଇଷ୍ଟାର୍ଥ ପରାୟଣ ହେଇକିରି ଚଳିବା ଆଜ୍ଞା। ଏଇ ମାନସିକତା ଯଦି ନେଇକି ଚଳୁ, ମୁଁ ବାରମ୍ବାର ଗୋଟେ ଜିନିଷ ଉଦାହରଣ କରେ ମୋ ବୁଝିବାରେ, ଗୋଟେ ଏଡ଼େ ବଡ଼ ଏରିଆ ଜାଳିକି ଯଦି ଭାତ ହାଣ୍ଡି ଗୋଟେ ମିନିଟ୍ ବସେଇକି ବାହାର କରୁ, ଭାତ ହବ ନାହିଁ। ଅଳ୍ପ ନିଆଁ ଅଧଘଣ୍ଟା ବସେଇଲେ ଭାତ ହବ। ଇଏ 2 ଦିନ ଡେଇବାରେ କିଛି ହୁଏନି, କାହାର ହେଇନି କୋଉଠି ମୁଁ ଶୁଣିନି ଆଜି। ନିୟମିତ ଭାବରେ ଯଦି ମୁଁ ନାମ ଧ୍ୟାନ କରେ, ଇଷ୍ଟବୃତ୍ତି କରେ, ପ୍ରାର୍ଥନା କରେ, ଯଜନ ଯାଜନ କରେ, ସ୍ୱସ୍ତିନ ସଦାଚାର ପାଳେ, ତାହେଲେ ଗୋଟେ ଅବସ୍ଥା ପରେ ମୋର କିଛିଟା ଅନୁଭବ ହବ। କାରଣ ମୋର ଏଇ ଯୋଉ ରାକ୍ଷସତ୍ୱ ପଶୁତ୍ୱ ମୁଁ ନେଇ ଆସିଛି, ଇଏ ଯିବ, ଈଶ୍ୱରତ୍ୱ ପଶିବ। ଏବଂ ସେ ଈଶ୍ୱରଙ୍କର ଦୟା, ସେ ପ୍ରେମ, ସେ ବିଧାନ, ଇଏ ମୋର ବିକୃତିକୁ, ଇଏ ମୋର ଦୁଃଖ କଷ୍ଟକୁ ନିୟନ୍ତ୍ରଣ କରିବ। ମୁଁ ପାରିବିନି। ଯଦି ମୁଁ ପାରନ୍ତି ତାହେଲେ ଆଶ୍ରୟ ନେବା କଣ ଦରକାର? ଗୋଟେ ଛୋଟିଆ କଥା କହିବି, ମୁଁ ବହୁତ ଜିନିଷ ମନେ ମନେ ମୁଣ୍ଡରେ ଭାବେ। ଆମେ ସଦାବେଳେ କହୁ, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତ୍ନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଆଶ୍ରୟ କାହାର ଦରକାର? ଆଶ୍ରୟ କାହାର ଦରକାର? ଯେ ନିରାଶ୍ରୟ। ତାମାନେ ସତ୍ସଙ୍ଗ ବିନା ଆମ ଜୀବନଟା ହଉଛି ନିରାଶ୍ରୟ। ଆମେ ଏଠି ଆଶ୍ରୟ ନେଇଛୁ, ଆମକୁ ଦୟା କରିକି ଆଶ୍ରୟ ଦିଆଯାଇଛି, ସେଥିପାଇଁ ଦୟା କରିକି ପାଳିବାକୁ ଦିଆଯାଇଛି। ଆକୁ ତାକୁ ନ ଦେଖିକିରି, ତା ଭୁଲ ଭଟକାକୁ ଦେଖିକି ବିକୃତ ହେଇକି ସମୟ ନଷ୍ଟ କରିକିରି ଦୁଃଖ ବଢେଇବା ଛଡା କିଛି ଉପାୟ ନାହିଁ। ଗୋଟେ ବଢିଆ ଘଟଣା କହୁଛି, ମୁଁ ପ୍ରାୟ ଜାଗାରେ କୁହେ। ଆମକୁ ଆଚାର୍ଯ୍ୟ ଦେବ ତାଙ୍କ ପରିବାର ଦିଟା କଥା ସଦାବେଳେ ଶିଖାନ୍ତି, ଯାରା ମାନେ ତାରା ଜାନେ, ଯାରା ମାନେ ନା ତାରା ଜାନେ ନା। ଯିଏ ମାନନ୍ତି ସେ ଜାଣନ୍ତି, ଯିଏ ମାନନ୍ତିନି ସେ ଜାଣନ୍ତିନି। ଆଉ ଗୋଟେ କଥା, ବି ଇନ୍ ଟ୍ୟୁନ୍ ଅଲୱେଜ, ତାଙ୍କ ସହିତ ଯୁକ୍ତ ରହିବାକୁ ଚେଷ୍ଟା କର। ସେଇଟା ତାଙ୍କୁ ଭଲ ପାଇବା, ତାଙ୍କ ବିଧାନ ଭିତରେ ଦେଇକି ଆଜ୍ଞା, ନହେଲେ ଏ ଡ୍ରାମା ହବ। ଗୋଟେ ବହୁତ ବଡ ଉତ୍ସବରେ ଯାଇଥିଲି, ସେଠି ବହୁତ ବର୍ଷ ହେଲା ଆଚାର୍ଯ୍ୟ ଦେବ ତାଙ୍କ ପରିବାର ଯାଆନ୍ତିନି, ଶୁଣିନି, ମୁଁ ଜାଗା ନାଁ କହୁନି, ପୂଜ୍ୟପାଦ ବାବାଇଦା ପଠେଇଥିଲେ ଆଲୋଚନା କରି ବାହାର ରାଜ୍ୟରେ। ଉତ୍ସବ ଦେଖିଲି, ବହୁତ କଥା ହେଲା। ସେ ଗୋଟେ କଥା କହିଲି, ସେଟା ଉପଯୁକ୍ତ ହବ ଭାବିକିରି କହୁଛି। ଆମ ଜୀବନରେ ଅସୁବିଧା କୋଉଠି ହୁଏ? ମୁଁ କହିଲି ଆଜ୍ଞା, ଏ ଉତ୍ସବ ଦେଖିଲେ ଲାଗୁଛି ବରଯାତ୍ରୀ ଅଛନ୍ତି, ଟେଣ୍ଟ ଅଛି, ମାଇକ୍ ଅଛି, ଲାଇଟ୍ ଅଛି, ବାଜା ଅଛି, ବାଣ ଫୁଟୁଛି, ଖାଇବା ପିଇବା ଅଛି, ବର କାଇଁ? ଝିଅ ବାହା କାହାକୁ ହବ? ଏମାନଙ୍କୁ ନୁହଁ, ବର ଦରକାର। ଏତକ ନହେଲେ ବି ବାହାଘର ହେଇପାରିବ ଯଦି ବର ଥାଏ। ମୁଁ କହିଲି ଏ ଉତ୍ସବ ଆୟୋଜନ ଯାହା ପାଇଁ, ଯଦି ତାଙ୍କୁ ଆମ ଜୀବନ ଭିତରେ ଏବଂ ଏଇଠି ନ ଓହ୍ଲେଇ ପାରିଲୁ, ତାହେଲେ କରିବାଟା ଗୋଟେ ଡ୍ରାମା ଭଳିଆ ହେଇଯିବ, ଗୋଟେ ପ୍ରହସନ ଭଳିଆ ହେଇଯିବ ବା ଗୋଟେ ଔପଚାରିକତା ହେଇଯିବ ଆଜ୍ଞା। ଆମ ଜୀବନରେ ଆମେ ଠାକୁରଙ୍କୁ କେତେ ଓହ୍ଲେଇଲୁ କହିପାରିବୁ? କହିପାରିବୁ ଜୋରେ ଠିଆ ହେଇକିରି ଆଜ୍ଞା? ଘୋଷିକିରି ବହୁତ କଥା ଯିଏ ସେ କହିବେ ଆଜ୍ଞା, କିନ୍ତୁ ଆମ ଜୀବନର ଅଭିଜ୍ଞତାରେ କହିପାରିବୁ? ମୁଁ ଗୋଟେ ଦୟାର କଥା କହୁଛି। ଅନେକ ଦିନ ତଳେ ମୁଁ ବାଇକ୍ ଧରିକିରି ବହୁତ ବୁଲୁଥିଲି। ମୁଁ ବହୁତ ଜାଗା ଯାଇଛି ଆଜ୍ଞା। ମୁଁ ସକାଳୁ ଭୁବନେଶ୍ୱରରୁ ପ୍ରାର୍ଥନା କରିବାକୁ ଭୋରୁ ଏଇଠି କେନ୍ଦ୍ରାପଡ଼ା ପାରାଦୀପ ପଳେଇ ଆସେ। ମୁଁ ଟିକେ ବାଇଆ ଟାଇପର ଲୋକ, ଦୂର ଦୂରକୁ ପଳାଏ। ମୁଁ ବଡ ଅଳସୁଆ ଲୋକଟା ତ। ମୁଁ ଦେଖିଲି ଯେ ଠାକୁର କହିଲେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବ, ଲୋକଙ୍କ ବିରୁଦ୍ଧରେ ଯୁଦ୍ଧ କରି କିଛି ଲାଭ ନାହିଁ। ମୋ ଦୁର୍ବଳତା ମୁଁ ଜାଣିଛି। ଇଏ ଯୋଉ ଉଠିବି ନାମ ଧ୍ୟାନ କାଲି, ସେ କାଲି କେବେ ଆଇଲାନି। ମୁଁ କହିଲି ନା, ଗାଧେଇ ପାଧେଇକି ମନ୍ଦିରରେ ଯାଇ ପ୍ରାର୍ଥନା କରିବି। ଆଗେ ପାଖାପାଖି ମନ୍ଦିରରେ ପ୍ରାର୍ଥନା କଲି। ମୁଁ କହିଲି ଏଇ ନାଁରେ ଗାଧୁଆ ଫାଧୁଆ ଇଷ୍ଟବୁଦ୍ଧି ତ ଟାଇମରେ ହେଇଯିବ, ପ୍ରାର୍ଥନା ଡେରି ହଉ, ଯିବି ତ ଆଜ୍ଞା। କାହିଁକି ଆ ପୂର୍ବରୁ ଗୋଟେ କଥା କହୁଛି, ଠାକୁରଙ୍କର ଗୋଟେ ଲେଖା ପଢିଲି, ଜଣେ ପିଲା ଫେଲ ହେଇଯାଇଛି ଷ୍ଟୁଡେଣ୍ଟ, ସେ ଆସି କହୁଛି ଠାକୁର କହିଲେ, କଣ ହେଲା, ଭାଙ୍ଗି ପଡିବାର କଣ ଅଛି? ଦୁର୍ବଳତାକୁ ପ୍ରଶ୍ରୟ ଦବୁନି, ଏଇ ପ୍ରକାର ଚେଷ୍ଟା କର, ତୁ ଫେଲ ହବୁନି। କେବଳ ପଢାରେ ନୁହଁ, ଜୀବନର କୌଣସି କ୍ଷେତ୍ରରେ କାହାକୁ ଫେଲ ହେବାକୁ ଦବୁ ନାହିଁ। ନିଜ ଭିତରୁ ଦୁର୍ବଳତାକୁ ଆବିଷ୍କାର କର, ବାହାର କର, ସବଳ ହବ। ଠାକୁର ନିଜେ କହୁଛନ୍ତି, ଦେଖନ୍ତୁ, ପ୍ରତି ଜାଗାରେ ନିଜକୁ ଉଦାହରଣ ଦିଅନ୍ତି। ଠାକୁର କହିଲେ, ମୁଁ ତିନିଟା କଥା ସେ କହିଲେ, ହଁ କୁ ନାଁରେ ପରିଣତ କରିବା, ଅସମ୍ଭବକୁ ସମ୍ଭବରେ ପରିଣତ କରିବା, ବାଧାକୁ ବାଧ୍ୟ କରିବା, ଏଇଟା ହଉଛି ମୋ ଚରିତ୍ର। ଆଉ ଥରେ କହୁଛି, ହଁ କୁ ନାଁରେ ପରିଣତ କରିବା, କ୍ଷମା କରିବେ, ଭୁଲ ହେଇଗଲା, ନାକୁ ହଁରେ ପରିଣତ କରିବା, ବାଧାକୁ ବାଧ୍ୟ କରିବା ଏବଂ ଅସମ୍ଭବକୁ ସମ୍ଭବ କରି ତୋଳିବା, ଏଇଟା ମୋର ଚରିତ୍ର। ମୁଁ ଗୋଟେ ଜିଦିଆ ଲୋକ। ଠାକୁର କହିଲେ, ଯୋଉଥରେ ଲାଗିଲି ଲାଗିଲି। ନିଜ ଉଦାହରଣ ଦେଇ ସେ ଷ୍ଟୁଡେଣ୍ଟକୁ ବୁଝେଇଲେ, କହିଲେ ଶୁଣ, ମୁଁ କୌଣସି ବି ବ୍ୟକ୍ତି ହାର ମାନି ନେବା, ବିଫଳତାକୁ ସ୍ୱୀକାର କରି ନେବା ମତେ ଅପମାନଜନକ ଲାଗେ, ହଟିଯିବାଟା ମତେ ବରଦାସ୍ତ ହୁଏ ନା। ମୋର ପିଲାମାନେ ତୁମେମାନେ ମଧ୍ୟ କୋଉଠି ହଟିଯିବ ନାହିଁ, ଅକୃତ କାର୍ଯ୍ୟ ହବ ନାହିଁ, ଛାଡ଼ିବ ନାହିଁ। ଆଜ୍ଞା, ନିଜର ଉଦାହରଣ ଦେଇକରି କହିଲେ, ଶୁଣ, ମୋର ଥରେ ଇଚ୍ଛା ହେଲା, ବିରାଟ ଖରା, ତମତମ ଖରା, ତା ଭିତରେ ବାଲିଚଡ଼ା ଉପରେ ଚାଲିକିରି ପାବନାରୁ କୁଷ୍ଟିଆ ଯିବି, 9 ମାଇଲ ବାଟ। ଇଆଡ଼େ ଭାବୁଛି, ଇଆଡ଼େ ଦେଖୁଛି, ଏଭଳିଆ ଅବସ୍ଥା ଯିବି। ଠାକୁର ଯା, ଜିଦ୍ ଆସିଛି, କରିବି, ଦୁର୍ବଳତାକୁ ପ୍ରଶ୍ରୟ ଦେବି ନାହିଁ, ଯାହା ମନସ୍ଥ କରିଛି ଅମଳ କରିବି। ଆମ ଠାକୁର କୋଉ ଭଳିଆ ଦେଖନ୍ତୁ, ଆମକୁ କୋଉ ଭଳିଆ ହବାର ଅଛି। ଏବଂ ଗଲେ, ଗୋଡ଼ ଫଟକା ହେଇଗଲା, ଏତେ ଗରମରେ ଗଲେ, ଏତେ ବାଟ ଚାଲିକି କଷ୍ଟ ହେଲା। ପୁଣି ଯାଇକିରି ଭାବିଲେ, କହିଲେ ନା, ମୁଁ ଯେ ଆସିଛି ଟିକେ ଆରାମ ନେବି। ପୁଣି କହିଲେ ନା ନା। ତା ପରଦିନ କହିଲେ ପୁଣି ଯିବି। ପୁଣି ଭୟ ଲାଗିଲା, ଏଇ ଅବସ୍ଥାରେ ଯିବି, ଗୋଡ଼ ଏମିତି ଅବସ୍ଥା, ନା, ହାର ମାନିବି ନାହିଁ, ଯିବି। ପୁଣି ସବୁ ଚାଲି ଚାଲିକି ସେ 9 ମାଇଲ କୁଷ୍ଟିଆରୁ ପାବନାକୁ ଆସିଲେ। ଠାକୁର କହିଲେ, ବିଫଳତାକୁ ତୁମର ତ୍ରିସୀମାକୁ ବି ଛୁଇଁବାକୁ ଦବ ନାହିଁ। ମୋର ପିଲାମାନେ ତୁମେ, ମତେ ହଟିଯିବାଟା ଅପମାନଜନକ ଲାଗେ, ଅକୃତ କାର୍ଯ୍ୟତା ବିଫଳତା ମତେ ଭଲ ଲାଗେ ନା। ଚିନ୍ତା କରନ୍ତୁ କୋଉ ଭଳିଆ ଜିଦ୍ ଦରକାର। ମୋର ଡିସ୍କ ଗ୍ୟାପ୍ ହେଇଗଲା, ପଛ ଘଣ୍ଟା ଭୟଙ୍କର ପେନ୍ ହୁଏ, ପ୍ରଚଣ୍ଡ ପେନ୍ ହୁଏ। ଡକ୍ଟର କହିଲା ବେଲ୍ଟ ଲଗା, ଫିଜିଓଥେରାପି କର, ଭାରି କଷ୍ଟ ହୁଏ ଯିବା ଆସିବା କରିବା। ମୋର ଅନୁଭୂତି କହୁଛି ଆଜ୍ଞା, ମୁଁ ଚେଷ୍ଟା କରେ ମୂଳରୁ କହିଲି, ଏଥିପାଇଁ କହୁଛି, ଆପଣମାନେ କରନ୍ତୁ ବୋଲି କହୁନି, କରିପାରିଲେ ଭଲ ହବ, ଗୋଟେ ଭଲ ପରିବେଶ ମୁଁ ପାଇବି, ଠାକୁର ମୋର ଖୁସି ହେବେ। ସେଇଠୁ ମତେ ଡକ୍ଟର କହିଲା ରେଷ୍ଟ୍ରିକ୍ସନ, ମୁଁ ତା ଭିତରେ ବି ସେକ ଦେଇକି କରି ଏମିତି ଏମିତି ହେଇପାରେନି, ମୁଁ ଆଗକୁ ବେଶୀ ରହିପାରିବ, ମତେ ଜିନିଷ ଉଠାଇବ ନା, ମୁଁ ଗାଡ଼ି ବି ଚଲେଇ ପାରିବିନି। ସମସ୍ତେ କହିଲେ ବେଡ୍ ରିଡେନ୍, ଅଣ୍ଟା ବନ୍ଧା ହେଲା, କିଛି କରିପାରିବୁନି। ମୁଁ ନା ନା, ଏମିତି ମରିବିନି, ବଞ୍ଚିଛି ମାନେ କରିବି, ଯାହା ହବ ଦେଖାଯିବ। ଏଇ ଅବସ୍ଥା ଭିତରେ ବି କାମ କରେ। ମୁଁ କେବେ କ୍ଷମା କରିବେ ନିବେଦନ କରିବାକୁ ସାହସ କରିଲି, ଆମେ ତ ସେମିତି ପାଳୁନୁ, କଣ ନିବେଦନ କରିବୁ ଆଜ୍ଞା। ଥରେ ଗୋଟେ ଘଟଣା, ଆଚାର୍ଯ୍ୟଙ୍କର ନାଟମଣ୍ଡପରେ ତାଙ୍କ ଶ୍ରୀପୁତ୍ର ପୂଜନ ବେଙ୍କିଦା, ସେ ଖବର ପାଇଛନ୍ତି ଯେ ରାଜେଶକୁ ବହୁତ କଷ୍ଟ ହୁଏ, ସେ କାମ କରେ, ବୁଲେ, ପ୍ରଚଣ୍ଡ କଷ୍ଟ, କିନ୍ତୁ କହେନି। ସେ ଡାଇରେକ୍ଟ ଆଚାର୍ଯ୍ୟକୁ ନାଟମଣ୍ଡପରେ କଲେ, କହିଲେ ଆଜ୍ଞା, ତାର ଭୟଙ୍କର ଅଣ୍ଟା ଯନ୍ତ୍ରଣା, ପ୍ରଚଣ୍ଡ ଯନ୍ତ୍ରଣା, ବରଦାସ୍ତ କରିହବନି। ସେ ତଥାପି କହେନି, ଆଉ ତା ଭିତରେ ସେ ବୁଲୁଛି। ଆଚାର୍ଯ୍ୟ ରାଗିଲେ, ତାଙ୍କ ଡକ୍ଟର ମାନେ କହିଲେ, ତାକୁ ଦେଖ ସବୁ, ଇଏ କର ସେ କର। ସେଠୁ ଦେଖା ଦେଖି କଲେ, ସେ ଡକ୍ଟର କହିଲେ ପଛର ଜାଗାଟାକୁ ସିଜ୍ କରିଦବ ଟୋଟାଲ। ନା କାଇଁ? କହିଲେ ନହେଲେ ପାରାଲିସିସ୍ କୋମା ହେଇଯିବ ଏଇ ଅବସ୍ଥାରେ ବୁଲେ। ସେ ମତେ ଦେଖିକି ବରଦାସ୍ତ ମାନେ ବିଶ୍ୱାସ କରିପାରନ୍ତି, ଏଇ ଅବସ୍ଥାରେ ଲୋକ ଏତେ ବୁଲୁଛି କେମିତି। ମୁଁ MRI report ସବୁ ଦେଖିଲି, ମଜା ଦେଖନ୍ତୁ ଗଲା। ସେ ଦେଖିଲେ, ଦେଖିଲା ପରେ ସେ କହିଲେ ବର୍ତ୍ତମାନ ପୁରା କଣା କରିଦେବି ଭିତରେ, ସେ ସବୁ ସେ ଜାଗାଟା ଅଟକେଇବି, ଜାମ୍ କରିଦେବି, କିଛି କାମ କରିବନି, ନହେଲେ ଆପଣଙ୍କ ପୁରା ସିଷ୍ଟମ ନଷ୍ଟ ହେଇଯିବ। ମୁଁ କହିଲି ଆପଣ ଟିକେ ଆଚାର୍ଯ୍ୟକୁ ବାବା ଏଇଟାକୁ ଟିକେ କହିଦେବେ। କହିଲେ ହଁ, ଆଚାର୍ଯ୍ୟ କହିବେ, ମୁଁ ଟିକେ କହିଦେବେ ତଥାପି। ନା କାଇଁ କହିଦେବେ, ଜାଣିବେ କାଇଁ। ସେ ବାବା ଏଇଟାକୁ ଅନୁମତି ମାଗିଲେ, କହିଲେ ଆଜ୍ଞା ସେ ରାଜେଶ ଭାଇରେ ଏହା କରାହବ। ବାବା କହିଲେ ଏ ତା ଦେହରେ ହାତ ଦବୁନି, ଯଦି କିଛି କରିବାକୁ ହୁଏ ଆଚାର୍ଯ୍ୟ ଦେବ ଡିସିସନ ନେବେ, ମୁଁ ବି ନୁହଁ, ଭୁଲରେ ହାତ ଦବୁନି। ମୁଁ ଠାକୁରଙ୍କର କାମ କରୁଥିବା କୌଣସି ଲୋକକୁ ବେକାର ହବାକୁ ଦେବି ନାହିଁ ଆଜ୍ଞା। ମତେ କହିଲେ ଓଜନ ଫୋଜନ ଉଠେଇବୁନି, ଟିକେ ଫିଜିଓଥେରାପି ଏକ୍ସରସାଇଜ ଯୋଉଟା କରିଦବୁ ଆଉ ହେଲା, ଗାଡି ଫାଡି ନିଜେ ଚଲେଇବୁନି, କାରରେ ଯିବା ଆସିବା କିଛି କହିଲେ ନା। ସବୁ କହିଲେ ଧୀରେ କିନି ଡାକିଲେ, କହିଲେ ଶୁଣୁ ରେଷ୍ଟ ନବୁ, ସବୁ ଠିକ ଠାକ କରିବୁ। ନାହିଁ 1000 ଦୀକ୍ଷା କରିଦେଇ ପଳେଇ ଆସିବି। 1000 ଦୀକ୍ଷା ଆଜ୍ଞା ଘରେ ଶୋଇକିରି କରିବି? ତାହେଲେ ଯିଏ ଏତିକି କଥା କହିଲେ ଯେ ଆମ ଜୀବନ ଯଦି ଆମକୁ ଭଲ ପାଆନ୍ତି, ସେ ଜାଣିନାହାନ୍ତି ମୋର ଅବସ୍ଥା କଣ। ସେଇଟା ହିଁ ମଙ୍ଗଳ। ବାବା ଏଇଟାଙ୍କ ଟୁରରେ ବୁଲିଲୁ, ଦୀକ୍ଷା ଟୁରରେ ପ୍ରଚଣ୍ଡ ଆମର ଅଣ୍ଟା ବ୍ୟଥା।
ମାରାତ୍ମକ କଥା। ମୋର ହୋସ ନାହିଁ, କାମ ଏତେ, ଆଡଭାନ୍ସ ଟିମ୍ ଯାଉଛୁ, ଦୌଡ଼ି ଦୌଡ଼ିକି ଯିବୁ, ଶହ ଶହ ହଜାର ଲୋକ ବସୁ ଦୀକ୍ଷାରେ, ପ୍ରଣାମୀ ଠିକ ଲାଗେନି, ଇଏ ନାହିଁ ସିଏ ନାହିଁ, ଯିବୁ ଗୋଟାଏ ଜାଗା ସରିନି ଆଉ ଗୋଟେ ଜାଗାକୁ ଦୌଡ଼ିକି ଯିବୁ, ସାଙ୍ଗେ ସାଙ୍ଗେ ଆମେ ଯିବୁ, ତାଙ୍କ ଗାଡ଼ି ଅଛି, ବହୁତ ଜୋରେ ଗାଡ଼ି ଥାଏ, ମାନେ ଆମକୁ ଚିନ୍ତା କରିବାକୁ ଟାଇମ୍ ନାହିଁ। କିଛି ଦିନ, ବହୁତ ଦିନ ଏମିତି ଓଡ଼ିଶା ଟୁର ହେଲା, ପଳେଇଲା। ମତେ ମୋର କଷ୍ଟକୁ ଅନୁଭବ କରିବାକୁ ସମୟ ପାଇଲିନି ଆଜ୍ଞା। ପୂଜ୍ୟପାଦ ବାବାଇଦା ଗଲେ, ଜଣେ ଭାଇଙ୍କ ଦ୍ୱାରା ଫୋନ କରେଇଲେ, ସେ ହୁଏତ ନମ୍ବର ପାଇଲେନି। ମୁଁ ପରେ ଖବର ପାଇଁ ଫୋନ କଲି, କଣ ହେଇଛି? ନା ବାବାଇଦା କଥା। ମୁଁ ସିଏ କାହିଁ କଥା ହେବେ, ମୁଁ ପଳେଇଲି। କଣ କହୁନାହାନ୍ତି? ସେ କଥାଟି କହୁଥାଏ, ମୁଁ ଖାଲି କାନ୍ଦୁଥାଏ। ବାବାଇଦା କହିଲେ, ଏଇ ସେ ରାଜେଶ୍ୱର ବହୁତ ଭୟଙ୍କର ଅଣ୍ଟା ଯନ୍ତ୍ରଣା ହୁଏ, ଭାରି କଷ୍ଟ ପାଏ, ସିଏ ବି ବେଖାତିର କଲା, ମୁଁ ବି ଦେଖିଲି ନାହିଁ, ଏତେ ଦୌଡ଼ା ଦୌଡ଼ି କରି ସ୍ପୋର୍ଟସ ମ୍ୟାନ ବଳିଲା ଦୌଡ଼େ, ଯାହା ମୁଁ ଶୁଣିଥିଲି କାମ କଲା, ତା ପଚାରେ କେମିତି ଅଛି ଅଣ୍ଟା, ଭଲ ଅଛି ତ? ଗୋଟେ ଜନ୍ମ ଦବା ମା ଛଡା ଆଜ୍ଞା ଏମିତିଆ କଥା କିଏ ପଚାରିବେ? ସେ ଭାଇ ପଚାର, ମୁଁ ଖାଲି କାନ୍ଦୁଛି। ମୁଁ କହିଲି ଆଜ୍ଞା ତାଙ୍କ ଦେହରୁ ସବୁ ଭଲ। ସେ କହିଲେ ପଚାରି ମୁଁ ଯୋଉ ଗଲି ଆସିଲି କେମିତି ଲାଗିଲା? ମୁଁ କହିଲି ସିଏ ହିଁ ଆନନ୍ଦ, ତାଙ୍କ ଦୟାରୁ ହିଁ ଆମେ ଆନନ୍ଦରେ ଅଛୁ। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, ଆଉ କିଛି କହିବୁନି। ସେ କଣ ଜାଣିନାହାନ୍ତି? ସେ ମତେ କହିପାରିନଥାନ୍ତେ ଏ ତୋର ଅଣ୍ଟା ଖରାପ ଅଛି ଶୋଇପଡ। ମୋର କର୍ମଫଳ କାଟିବା ପାଇଁ ସିଏ ଯୋଉ ଇଷ୍ଟ କର୍ମ କରେଇଲେ ସେଇଟା ଦୟା ନା ଘରେ ଶୋଇଥିବାଟା ଦୟା? ଏ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ସମ୍ମୁଖରେ ପୂଜ୍ୟପାଦ ବାବାଇଦା ଏବଂ ପୂଜନୀୟ ବିଙ୍କିଦା କହୁଛନ୍ତି, ପ୍ରାଣେଶ ଦା ଜଣେ ହୁଏତ ପୁରାତନ ଲୋକ ଜାଣିଥିବେ, ଆଚାର୍ଯ୍ୟଙ୍କର ଖୁବ ନିକଟସ୍ଥ ଲୋକ। ସିଏ ତାଙ୍କ ପୁଅ ବି ଦି ଜଣ ରୀତି କରୁଛନ୍ତି, ପ୍ରୀତମ ଭାଇ ଜଣେ ବେଙ୍ଗଲରେ, ଜଣେ ବାଙ୍ଗାଲୋରରେ। ସିଏ କହୁଥିଲେ, ବାବାଇଦା ହସି ହସି ଆଚାର୍ଯ୍ୟ କହୁଛନ୍ତି ତାଙ୍କ ଲୀଳା କଣ, ଆମେ ବହୁତ ଜିନିଷ ଜାଣୁନା ତ ଭୁଲ ଭାଲ କଥା କହିଲୁ। କହିଲେ ବାବା, ବାବାଇଦା ହସି ହସି କହୁଛନ୍ତି, ମୁଁ ଶୁଣିଲି ପ୍ରାଣେଶ ଦା ଆଇସିୟୁରେ ଅଛନ୍ତି ଏବଂ ଡକ୍ଟର କହୁଛି କେତେବେଳେ ମରିଯିବେ ଠିକ ନାହିଁ। ମୁଁ ଗଲି, ମୁଁ ଯାଇ ପ୍ରାଣେଶ ଦାଙ୍କୁ କହିଲି, ମୁଁ କହିଲି ଆପଣଙ୍କୁ ତ ବାବା କହିଛନ୍ତି ସେ ମନ୍ଦିରର ଅମୁକ କାମ ପୁରା କରିବା ପାଇଁ, ଆପଣ ଏଠି ଶୋଇଛନ୍ତି କଣ? ଆଇସିୟୁରେ ଅଛନ୍ତି, ଡକ୍ଟର କହୁଛି କେତେବେଳେ ମରିଯିବେ ଠିକ ନାହିଁ। ତାଙ୍କୁ ପୂଜା ବାବା ଦାଦାଜୀ ଏଇ କଥା କହୁଛନ୍ତି ଏବଂ ହସି ହସି ଆଚାର୍ଯ୍ୟକୁ କହୁଛନ୍ତି, ବାବା ମୁଁ ଜାଣେ ଆପଣଙ୍କ କଥା କହିଲା ମାନେ ଆପଣଙ୍କ କଥା ମୁଣ୍ଡରେ ପଶିଗଲେ ଆଉ ରୋଗ ପଶିବନି। ଏବଂ ପଶିଲା, ଉଠିଲେ, ଗଲେ, ମନ୍ଦିର କାମ କମ୍ପ୍ଲିଟ କଲେ। ଏଇଟା ଦୟା ନା ଶୋଇଥାଅ ଦୟା? ଆଜ୍ଞା କିଛି ଦିନ ତଳେ ଏଇ ଅବସ୍ଥାରେ ବି ମୁଁ ପ୍ରବଳ ବୁଲେ, ଆକ୍ସିଡେଣ୍ଟ ହେଲା। ଟାଇମ ହେଇଗଲା, କ୍ଷମା କରି ଗୋଟେ କଥା କି ସାରି ଦଉଛି। ଆକ୍ସିଡେଣ୍ଟ ହେଲା, ଗୋଟେ ସତ୍ସଙ୍ଗକୁ ଯାଉଥିଲି, ନିରନ୍ତର ହଉଛି। ମୁଁ ସେଦିନ ହବିଷାନ୍ନ କରିଥାଏ, ତ ଭଲ ଲାଗେ ମଝିରେ ମଝିରେ ହବିଷାନ୍ନ କରିବା ପାଇଁ। ଆକ୍ସିଡେଣ୍ଟ ହେଲା, ଜଣେ ଭାଇ ଚଲଉଥିଲେ ଗାଡି। ହଁ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରେ ଯାହା ହବ ମୋର ହବ, ଆଉ କାହାର କିଛି ନ ହବ। ସେ ଭାଇଟାର କିଛି ହେଇନି, ଗାଡିର ଅବସ୍ଥା ଯାହା, ତାକୁ ଗାଡି ଭିତରୁ କିଏ ଆମକୁ ବାହାର କରୁନି, ସେ ଖାଲି ସ୍ପଟ ଚେପ୍ଟା ହେଇଛନ୍ତି ପୁରା। ଦି ଜଣ ଟେକି ବାହାର କଲେ, ଏଇ ଗୋଟା ଥୋଲି, ଏଇଟା ଥୋଇଲା ବେଳକୁ ଏଇଟା ସବୁ ଫାଟିକି ପୁରା ରକ୍ତାକ୍ତ। ହଁ, କିଛି ସମୟ ପାଇଁ ମତେ ଲାଗିଲା ମୋର ହୋସଟା ପଳେଇଛି। କାହିଁକି ନା ମୁଁ ଦେଖି ଆସୁଥିଲି, ହଠାତ୍ ଗୋଟେ ସିନ୍ କହିଲା, ଦାଦା ବସ, କହିଲା ଭାଇ ତୁ ଉଠୁ ନା କଣ ନା ଏମିତି କଥା, ଆଉ ପୁରା ସେ ଡରିକି ର, ମୋର ମୁଣ୍ଡ ଫାଟିଛି, ତୁ କାହିଁ ସେମିତି କାନ୍ଦୁଛୁ, ତୋର କିଛି ହେଇନି ନା, ରହ ଚୁପ୍ ଚୁପ୍। ଦି ଜଣ ବାହାର କଲେ, ଗୋଡ଼ ଥୋଇଲା ବେଳକୁ ଏଇଟା ପୁରା ବାହାରି ଯାଇଛି ମୋର ଖଞ୍ଜାଟା। ମୋର ଏଠି ଅପରେସନ, ମତେ ବସିବା ମନା ଅଛି, ମତେ ବହୁତ କଷ୍ଟ ହୁଏ, ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛି। ଆପଣ ଯାଇକିରି ମୋର ରିପୋର୍ଟ ଦେଖିପାରନ୍ତି, ଡକ୍ଟର ନିର୍ମଳ ମହାପାତ୍ର କଟକରେ ପଚାରି ପାରନ୍ତି। ସେ ଅପରେସନ କରିବାକୁ ରାଜି ହେଲେନି, ବହୁତ ପ୍ରେସର ପଡ଼ିଲା, ରାଜି ହେଲେ ଏବଂ କହିଲେ 6 ମାସ ପରେ ମୁଁ କହିବି ଯୋଡ଼ି ହବ କି ନାହିଁ। ମୋର ଏଇ ଜାଗାରେ ଖଞ୍ଜାରେ 34 ପିସ୍ ହାଡ଼ ଭାଙ୍ଗିଛି, ଏଇନା ବି ଥୋଡ଼େ ଖଣ୍ଡେ ସ୍କ୍ରୁ ପ୍ଲେଟ୍ ଲାଗିଛି, ବେଶୀ ନାହିଁ, 1.5 ବର୍ଷ ତଳ ଆଜ୍ଞା। କହିଲେ 2-3 ବର୍ଷ ପରେ ଚାଲିପାରିବ, ଗୋଡ଼ ଛୋଟ ହେଇଯିବ, ଚାଲିବି କି ନାହିଁ କହିପାରୁଛି, ପାରାଲିସିସ୍ ଆଟାକ୍ ହେଇପାରେ, ଏପାରେ ହେଇଯିବ, ଦୁନିଆ କଥା ମତେ କହିଲେ। ମୋ ମୁଣ୍ଡରେ ମୁଁ ପୁରେଇଲି, 2 ମାସ ବନ୍ଧା ହେଇକି ପଡ଼ିଲି, ଇଟା ଅଳା ହେଇକି ରହିଲା ଟ୍ରାକ୍ସନ। ମୋର ଟାର୍ଗେଟ କେମିତି ମନ୍ଦିର ପ୍ରେୟାର କରୁଛି, ଆଶ୍ରମ, ମୋ ମୁଣ୍ଡଟା ପଶୁଛି, ଟ୍ରିଟମେଣ୍ଟ ଚାଲିଛି, ତାର ବାଟରେ ହଉଛି ଗୋଟେ। ଅପରେସନ କଲେ ମାସେ ରଖିବା 10 3 ଦିନରେ ଛାଡ଼ିଦେଲେ। କହିଲେ ଲୋକର ଦେହ ଏତେ ସ୍ପିଡ ରିକଭର କରୁଛି, ତାକୁ ଘରେ ଛାଡ଼ିଦିଅ। ଏବଂ 6 ମାସରେ 6ଟା ଏକ୍ସରେ ପରେ ସେ କହିଲେ ମୁଁ ରିପୋର୍ଟ ଦେବି। ମୁଁ ଯାହାଙ୍କ ଘରେ କଟକରେ ବିଲୁ ଭାଇ ସେ ଆସିଛନ୍ତି ନା ପଚାରି ପାରନ୍ତି, କାରଣ ପ୍ରାୟ ଗୁରୁ ଭାଇ ଜାଣିଛନ୍ତି। ସେ ଆକ୍ସିଡେଣ୍ଟ ହେଇକି ବିଶ୍ୱାସ କଲେନି ଲୋକ ବଞ୍ଚିବ ଆଜ୍ଞା। ଏବଂ ଈଶ୍ୱରଙ୍କ ଦୟାରେ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଜନ୍ମ ଦିବସ ଥାଏ, 4 ମାସ ହେଇଛି। ଡକ୍ଟର ପ୍ରାୟ 6 ମାସ ପରେ ଏକ୍ସରସାଇଜ, 18 ମାସ ପରେ ବୋଧେ ଚାଲିବ, ଏମିତି ମୁଁ ଶୁଣୁଥିଲି। ମୁଁ ତା ଭିତରେ ଟେକି ଟାକିକିରି ଗୋଡ଼କୁ ଟେକିକିରି ଜଣକୁ ନେଇକି ଷ୍ଟାଣ୍ଡ ଧରିକିରି କାର ପଳାଏ ପ୍ରେୟାର କରିବାକୁ ମନ୍ଦିର। ସେଇଥିରେ ଯାଏ, ଲୋକଙ୍କ ଆଖିରୁ ପାଣି ପଳେଇ ଆସେ ଦେଖିଲେ, କହିଲେ ଏମିତି ଭଲ ଲାଗୁନି, ଯାହା ହବ। 4 ମାସ ହେଇଛି ଆଚାର୍ଯ୍ୟ ଜନ୍ମଦିନ, ପଳେଇଛି ଗାଡ଼ିରେ ବସିକି। ମୁଁ କହିଲି ଗାଡ଼ି କରିବେ, ବାଡ଼େଇବେ, ଯାହା କରିବେ କରିବେ, ଭଲ ଲାଗୁନି। ମୁଁ ଭାବିଲି ଷ୍ଟାଣ୍ଡରେ ଟିକେ ଟିକେ ଚାଲିକି ଦେଖିବା। ଚାଲିଲି, ଗଲି। ଆଚାର୍ଯ୍ୟ କହିଲେ, କିରେ କେମିତି ଅଛି? ହସିକି କହିଲେ। ମୁଁ କହିଲି ଆଜ୍ଞା ଭଲ ଅଛି। ପୂଜ୍ୟପାଦ ବାବା ତାଙ୍କୁ କହୁଛନ୍ତି, କହିଲେ ତାକୁ କଷ୍ଟ ହଉଛି, ମତେ କହୁଛି ଭଲ ଅଛି ହସିକି। ମୁଁ କିଛି କହିନି ଆଜ୍ଞା। ବାବା ଏଇଟା ତାଙ୍କ ଆଡୁ କହୁଛନ୍ତି, କହିଲେ ତାକୁ ଟିକେ ସମୟ ଲାଗିବ, ଆଉ 20 ଦିନ ଏକ୍ସରସାଇଜ କରି ନର୍ମାଲ ହେବା ପାଇଁ। ତା ଦେହରେ ତାପରେ ଟୁର୍ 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 ଚାଲିଛି, ଦେଓଘର କେତେଥର ଯାଉଛି ଆସୁଛି ଯାଉଛି ଚାଲିଛି। ଆଉ ସେ କଷ୍ଟ ତା ବାଟରେ, ମୁଁ ମୋ ବାଟରେ ଅଛି ଆଉ କଣ। ଏବଂ ବିଶ୍ୱାସ କରନ୍ତୁ, ଆଜି ମତେ 6 ମାସ ତଳେ ପୂଜ୍ୟପାଦ ବାବାଇଦା କଲେ ଉପଯୋଜନା କେନ୍ଦ୍ର ପାଇଁ ଓଡ଼ିଶା ସବୁଆଡ଼େ ବୁଲିବା ପାଇଁ। ମୁଁ ନନ୍ ଷ୍ଟପ୍ ବୁଲିଲି, ପ୍ରାୟ ଡେଲି 100, 200, 300, 400 କିଲୋମିଟର ଡେଲି, ଦି ଦିଟା ମନ୍ଦିର କେନ୍ଦ୍ରରେ ମିଟିଂ କରିବା ପାଇଁ, ସତ୍ସଙ୍ଗରେ କରିବା ପାଇଁ। ବର୍ଷା, ଦି ତିନି ଥର ଜ୍ୱର ବି ହେଲା, ତା ଦେହରେ ବି ମେଡିସିନ ଖାଇକି ଦିନେ ବନ୍ଦ କଲି। ଏଇଟା ଠାକୁରଙ୍କ ଦୟା ନା ଖାଇ ପିଇ ଘରେ ସଡ଼ିକି ବସିଥାନ୍ତି? ଏଇଟା ଦୟା। ଏଇ ଅବସ୍ଥାରେ ଯଦି ମୋଠୁ ସେ ଏତିକି କାମ କରଉଛନ୍ତି, କରେଇ ପାରନ୍ତି, ତାହେଲେ ଆପଣମାନେ ବହୁତ ଭଲ ଅବସ୍ଥାରେ ଅଛନ୍ତି ଆଜ୍ଞା। ମୋ ଭଳିଆ ଗୋଟେ ଅଳସୁଆ ନିକମା ଲୋକ ଦ୍ୱାରା ସେ ବହୁତ କିଛି କରେଇଛନ୍ତି। ସେଇ ବିଶ୍ୱାସରେ, ସେ ଦୟାରେ ମୁଁ କହୁଛି ଯେ ଆପଣମାନଙ୍କଠୁ ଢେର ଅଧିକ ମଙ୍ଗଳ ଆନନ୍ଦର କାର୍ଯ୍ୟ ସେ କରେଇ ପାରିବେ। ଗୋଟିଏ କଥା, ସୁଯୋଗ ଦବାର ଅଛି, ମାନିବାର ଅଛି। ଯାରା ମାନେ ତାରା ଜାନେ, ଯାରା ମାନେ ନା ତାରା ଜାନେ ନା। ପ୍ରାଣୀ ତା କଥା ଶୁଣିଲେ। ଏବଂ ଗୋଟେ କଥା କହି ସାରୁଛି। ଆଚାର୍ଯ୍ୟ ଡକ୍ଟର ବିନୋଦ ଥରେ କହିଲେ, ଏଇ ଲୋକଟାକୁ ଦେଖିଲେ ମତେ ଜାବଡ଼ାଟା ବୁଝିବାକୁ ଇଚ୍ଛା ହଉଛି। କହିଲେ ମୁଁ ନେଇ ଆସୁଛି ଆଜ୍ଞା, ତାର କର୍ମଫଳ କଟିବ, ଗ୍ରହ କଟିବ, ମଙ୍ଗଳ। କହିଲେ ଏଇ ତୁ ଯେମିତି ମତେ ବୁଝୁଛୁ ସିଏ ବୁଝୁନାହିଁ ରେ। ମୁଁ ତାକୁ ଯୋଉଥିପାଇଁ ବାଡେଇବି ସେ ସେ ପ୍ରକାର ବୁଝିବନି, ମୋର ବାଡେଇବାର ଲାଭ ହବନି। କିଛି ଦିନ ପରେ ସେ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁବରଣ ହୁଏ, ଅକାଳ ମୃତ୍ୟୁ। ଆଚାର୍ଯ୍ୟ ବହୁତ କଷ୍ଟ ପାଇ କୁହନ୍ତି, ଯଦି ମତେ ସେ ସେଦିନ ଜାବଡ଼ାଟେ ମାରିବାକୁ ସୁଯୋଗ ଦେଇଥାନ୍ତା, ଆଜି ମରିନଥାନ୍ତା। ଠାକୁର ଆମକୁ ରକ୍ଷା କରିବା ପାଇଁ, ଆନନ୍ଦ ରଖିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ତାଙ୍କର ଏଇ ବିଧାନ ପାଳନ କରି ସତ୍ସଙ୍ଗ ରହିକରି ଏଇ ପ୍ରକାର ଚଳିବା। ମୋର ହାତ ଯୋଡ଼ି ଗୋଟିଏ ଅନୁରୋଧ, ଯୋଉଟା ସିଏ କହୁଛନ୍ତି, ଇଷ୍ଟବୃତ୍ତି, ନାମଧାନ, ପ୍ରାର୍ଥନା, ଯଜନ ଯାଜନ, ବହି ପଢିବା, ଠାକୁରଙ୍କୁ ସୁନ୍ଦର ଭାବେ ରଖିବା, ପାଳିବା, ଏଇ ଭିତର ଦେଇକରି, ଆଚାର୍ଯ୍ୟ ସଂଘ ଭିତର ଦେଇ, ତାଙ୍କ ନିର୍ଦ୍ଦେଶ ପାଳନ ଭିତର ଦେଇକରି ତାଙ୍କୁ ଉପଭୋଗ କରିବା ଏବଂ ସମସ୍ତେ ସୁରକ୍ଷିତ ଆନନ୍ଦିତ ରହିବା। ଶେଷରେ ଗୋଟେ କଥା କି ସାରି ଦଉଛି। ଆଚାର୍ଯ୍ୟକୁ ଭୁବନେଶ୍ୱର ମନ୍ଦିର ଉତ୍ସବ ଅଛି ଆଗାମୀ 10 ତାରିଖ, ନିବେଦନ ହେଇଥିଲା, ଆଚାର୍ଯ୍ୟ ନିର୍ଦ୍ଦେଶ ବୋଲି କହୁଛି। ହଁ, ସେ ପୂଜନୀୟ ବିଙ୍କି ତାଙ୍କୁ ପଠାଉଛନ୍ତି 2 ଦିନ ଆଗରୁ, ପ୍ରାୟ 5000 ଦୀକ୍ଷା ହବ। ଆପଣମାନେ ଯଦି ଯାଇକି ସେ କର୍ମ ଯଜ୍ଞରେ, ଭକ୍ତି ଯଜ୍ଞରେ, ଆଶୀର୍ବାଦ ଯଜ୍ଞରେ ସାମିଲ ହେବେ, ଆହୁରି ସୁନ୍ଦର। ଆଗାମୀ 10 ତାରିଖ ରହିବା ଭୁବନେଶ୍ୱର ଶ୍ରୀମନ୍ଦିର ଉତ୍ସବରେ। ଏଇଟା ଆଚାର୍ଯ୍ୟଙ୍କର ଇଚ୍ଛା, ନିର୍ଦ୍ଦେଶ। ପରିଶେଷରେ କ୍ଷମା କରିବେ, ବହୁତ ସମୟ ନେଇଯିବା, ଭୁଲ ଭାଲ କହିଥିଲେ କ୍ଷମା କରିବେ। ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କ ଜୀବନ ଠାକୁରମୟ, ଆନନ୍ଦମୟ, ମଙ୍ଗଳମୟ, ଏହି ଠାକୁର ଶ୍ରୀଚରଣ ପ୍ରାର୍ଥନା ଜଣାଏ। ଜୟ ଗୁରୁ।